ପ୍ରିୟ ଛାତ୍ରଛାତ୍ରୀ, କେମିତି ଅଛ? ଆଶା କରୁଛି ଭଲରେ ଥିବ। Welcome to Puana Academy classes.
Jungle.
ଆମେ ପୂର୍ବ କ୍ଲାସ୍ରେ 1B ପାଇଁ ତାର ଯେଉଁ ଆମର ଉଦାହରଣ ଥିଲା, ଆମେ ତାକୁ ସମାପ୍ତ କରିଦେଇଛୁ। ତାର ଲିଙ୍କ ଡେସ୍କ୍ରିପସନ୍ ଅଛି, ଦେଖିପାରିବ। ଆଜି ଆମେ ଆରମ୍ଭ କରିବା 1B। 1Bର 1 ନମ୍ବର ଆମେ କରିବା ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ କରାଯାଏ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ଅଛି। ଆମେ ସମାଧାନ କରିବା, ଆନ୍ସର୍କୁ ମ୍ୟାଚ୍ କରିବା। ଠିକ୍ ହେଲେ ଠିକ୍ ଲେଖିବା, ଭୁଲ ହେଲେ କରେକ୍ସନ୍ କରିବା। ଫାଷ୍ଟ 1 ନମ୍ବର I ଆମେ ସମାଧାନ କରୁଛୁ। X plus y minus 8 is equal to 0। ଏଇ ସମୀକରଣଟି ହେଇଛି ପ୍ରଥମଟା। ଏଇ ପ୍ରଥମ ସମୀକରଣରେ ଆଉ ଗୋଟେ ସମୀକରଣ କ'ଣ ଦେଇଛି? ଥାଉ, ପ୍ରଥମ ସମୀକରଣ ଦେଇଛି x plus y minus 8। ଆମେ ଏଠି କ'ଣ କରିବା? ପ୍ରଥମ ସମୀକରଣରେ x ନହେଲେ ୱାଇର ଭ୍ୟାଲୁ ନିରୂପଣ କରିବା। ଫାଷ୍ଟ ମନେକର ମୁଁ ଏଠି ୱାଇର ଭ୍ୟାଲୁ ଯଦି କାଢ଼ିବି, ତାହେଲେ y କେତେ ହେବ? ସେପଟକୁ ମାଇନସ୍ 8 ଗଲା ଖାଲି 8, ପ୍ଲସ୍ ଏକ୍ସ ଗଲା ମାଇନସ୍ 8। ଆକୁ ସମୀକରଣ 3 ଦିଅ। ଏଇଠି ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ଆକୁ ସମୀକରଣ 2 ବୋଲି ଭାବ, ସେକେଣ୍ଡ ସମୀକରଣ 2 ବୋଲି ଭାବ। ଲେଖିବା କ'ଣ ନା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2 ଲେଖ। 2 କ'ଣ ଲେଖା ହେଇଛି ନା 2x minus 3y minus 1 is equal 0। ସମୀକରଣ 2 ଏଇଠି ପକାଇ ଦିଅ ୱାଇର ଭ୍ୟାଲୁ। 2x minus 3 ରହିଲା, ୱାଇ କେତେ ନା 8 minus x minus 1 is equal to 0। ତାହେଲେ 2x ଗୁଣ ମାଇନସ୍ 3 ଏକ୍ସଟା କେତେ? 24, ମାଇନସ୍ ମାଇନସ୍ ପ୍ଲସ୍ 3x minus 1 is equal to 0। ହିସାବ କର, ମାଇନସ୍ ଏକ୍ସରେ 3 ମିଶି ନା 2 ଏକ୍ସରେ 3 ଏକ୍ସ ମିଶିବ, 5 ଏକ୍ସ ମାଇନସ୍ 24 ମାଇନସ୍ 1 ମାଇନସ୍ 25 is equal to 0। ତାହେଲେ 5 ଏକ୍ସ ସେପଟୁ ମାଇନସ୍ 25 ଗଲା ଖାଲି 25। ତାହେଲେ ଏକ୍ସ କେତେ ହେବ ନା 25, 5 ଗୁଣନ ଥିଲା ହରଣ ହେବ, 5 ପଞ୍ଚା 25। ଏକ୍ସ ମୂଲ୍ୟ ବାହାରିଲା। ଲେଖିବା କ'ଣ ନା ଏକ୍ସର ମୂଲ୍ୟକୁ କେଉଁଠି ପକାଇବା? 3 ପକାଇବା। 2 କାମ ସରିଯାଇଛି ଆମର। 3ରେ ପ୍ରୟୋଗ କରାଯାଉ। 3 ଲେଖ, y is equal to 8 minus x। ତାହେଲେ 8 ମାଇନସ୍ x କେତେ ନା 5, 8ରୁ 5 ଗଲା କେତେ ନା 3। ଅତଏବ ଆମର ସମାଧାନ କେତେ ଆସିଲା ନା ସମାଧାନ ଆସିଲା, ଆଗେ x ଲେଖ। X କେତେ ବାହାରିଲା ଆମର? 5। Y ବାହାରିଲା କେତେ ଆମର? 3। ସମାଧାନ ହେଲା 5, 3। ସମାଧାନ ଆମର ଆସିଲା 5, 3। ଦେଖ, 1 ନମ୍ବର I ଆମର ଠିକ୍ ହେଇଗଲା, 5, 3। ଏବେ ଆମେ ଡବଲ I କରିବା। ଡବଲ I ମୁଁ ଏଇଠି କରୁଛି। 1 ନମ୍ବର ଡବଲ I. ପ୍ରଥମ ସମୀକରଣ 1 ଲେଖ। ସମୀକରଣ 1 ଦେଖ, ଫାଷ୍ଟ ଏଇଟା 3x plus 2y, 3x plus 2y minus 5 is equal 0। ଏଇଟା ଆମେ କ'ଣ କରିବା? ଫାଷ୍ଟ x ନହେଲେ y କାଢ଼ିବା। ଠିକ୍ ଅଛି, ମୁଁ y କାଢ଼ୁଛି। ତେଣୁ 2y ରହିଲା, ମାଇନସ୍ 5 ଗଲା ପ୍ଲସ୍ 5, ପ୍ଲସ୍ 3x ଗଲା ମାଇନସ୍ 3x। ତେଣୁ y କେତେ ହେବ? 5 ମାଇନସ୍ 3x, 2 ଗୁଣନ ଥିଲା ହରଣ ହେଲା। ଆଗ ସମୀକରଣ 3 ଦିଅ। ଏବେ କ'ଣ କରିବା ନା y ର ମୂଲ୍ୟକୁ କେଉଁଠି ପ୍ରୟୋଗ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। 2ରେ ସମୀକରଣ 2 କେତେ ଏଇଠି? X minus 3y minus 9 is equal to 0। ଏଠି ପକାଅ। ତାହେଲେ x ରହିଲା ମାଇନସ୍ 3, y କେତେ ନା y ହେଉଛି 5 ମାଇନସ୍ 3x Bai 2। ଏଠି y ର ମୂଲ୍ୟ ବସିଲା, ବୁଝିପାରୁଥିବ। ଏବେ ଦେଖ, ଯେଉଁ ହରଟା 2 ଅଛି, ଆଉ କାହାର ହର ଅଛି କି ନାଇଁ? ଆମେ କ'ଣ କରିବା? ଯେଉଁ ହରଟା 2 ଅଛି, ଅନ୍ୟ ସମସ୍ତଙ୍କର ଗୁଣନ କରିବା, ନିଜର ଗୁଣନ କରିବା ନାହିଁ। ତାହେଲେ କ'ଣ କରିବା? 2x ଏଠି ଗୁଣନ ହେବ, 2x ତା ନିଜର ଗୁଣନ ହେବ ନାହିଁ। ଏଠି ଖାଲି କ'ଣ ଅଛି ନା 3 ଇଣ୍ଟୁ 5 ମାଇନସ୍ 3x, 2 ସେଠି ଗୁଣନ ହେବ, 2 ନୂଆ 18, ଏଠି 2 0 0। ସମସ୍ତଙ୍କର ଗୁଣନ ହେଲା, ନିଜର ଗୁଣନ ହେଲା ନାହିଁ। ଏଠି ଦେଖ, 2x ରହିଲା, 3 ଭିତରେ ବସିଲା, ମାଇନସ୍ 3 ପଞ୍ଚା 15, ମାଇନସ୍ ପ୍ଲସ୍ 3 3 9 ଏକ୍ସ ମାଇନସ୍ 18 is equal 0। 2 ଆଉ 9 କେତେ? 11 ଏକ୍ସ। 11 ଏକ୍ସ, ଇଏ ମାଇନସ୍ 15 ମାଇନସ୍ 18 କେତେ ହେବ? 18 15 8, 15 8 23, 23 10 33। ଇଏ ମାଇନସ୍ 33, ସେପଟେ ଗଲେ କେତେ ହେବ? ପ୍ଲସ୍ 33। ତାହେଲେ ଏକ୍ସ କେତେ ହେଲା? 33 ବାଇ 11, 11 3 33 ଆସିଗଲା। ଏବେ କ'ଣ ଲେଖିବା ନା ଏକ୍ସର ମୂଲ୍ୟକୁ ସମୀକରଣ 3 ପ୍ରୟୋଗ କରିବା। 2 କାମ ସରି, 3 କ'ଣ ଲେଖା ହେଇଛି କୁହ ନା y is equal to 5 minus 3x by 2, 5 minus 3 ଗୁଣନ x କେତେ ନା x ହେଲା 3 ବାଇ 2। ତାହେଲେ 5 ମାଇନସ୍ 3 3 କେତେ? 9, 9 ବାଇ 2। ତାହେଲେ 5 9 ଗଲା କେତେ? ମାଇନସ୍ 4, ମାଇନସ୍ 4 ବାଇ 2 କାଟିଲେ କେତେ ହେବ? ମାଇନସ୍ 2। ତାହେଲେ y କେତେ ବାହାରିଲା? ମାଇନସ୍ 2। ତାହେଲେ ସମାଧାନ କ'ଣ ଆସିବ ଆମର ନା ସମାଧାନ ଆସିଲା x କେତେ 3, y କେତେ ମାଇନସ୍ 2, 3 କମା ମାଇନସ୍ 2। ତାହେଲେ ଦେଖିଲ ଠିକ୍ ଆସିଲା ନା? 3 କମା ମାଇନସ୍ 2, ଡବଲ୍ I ବି ଠିକ୍ ଆସିଲା। ଏବେ ଯିବା ଟ୍ରିପୁଲ୍ I କି। ଟ୍ରିପୁଲ୍ I ପ୍ରଥମ ସମୀକରଣ 1 ଲେଖ, 2x minus 5y, 2x minus 5y plus 8 is equal 0। ସମାଧାନ କର। ଦେଖ ଫାଷ୍ଟ y କାଢ଼ିମି, ସବୁଠୁ y ନେଇଯାଅ। ତାହେଲେ କ'ଣ ହେବ ଏଠି ନା 2x plus 8 is equal to 5y। ତାହେଲେ y କେତେ ହେବ? 2x plus 8, 5 ଏଠି ଗୁଣ ଥିଲା, ଏଠି ହରଣ ହେଇଗଲା। ଆକୁ ସମୀକରଣ 3 ଦିଅ। ଏବେ କ'ଣ କରିବା ନା y ର ମୂଲ୍ୟକୁ କେଉଁଠି ପ୍ରୟୋଗ କରିବା ନା ଆମେ 2ରେ ପ୍ରୟୋଗ କରିବା। 2 କେତେ ଏଇଠି? X minus 4y, x minus 4y plus 7, plus 7 is equal to 0। ଏଠି ମୂଲ୍ୟ ବସାଅ, x ରହିଲା ମାଇନସ୍ 4 ରହିଲା, y କେତେ? 2x plus 8 Bai 5 plus 7 is equal to 0। ଦେଖ ମୁଁ ଯେଉଁ ହରଟା କହିଥିଲି, ଯେଉଁ ହରଟା 5 ନିଜର ଗୁଣନ ହେବନି, ଅନ୍ୟମାନଙ୍କର ଗୁଣନ ହେବ। ପୁଣି ଦିଅ 5 କେ 5 ଏକ୍ସ, ଏଠି କେତେ 4 ଦୁଣେ 8 x, minus minus plus minus 4 ଅଷ୍ଟା 32, 5 ସନ୍ତା 35 is equal to 0। 5 8 ହେଲା କେତେ? ମାଇନସ୍ 3 ଏକ୍ସ ମାଇନସ୍ 32 3, ମାଇନସ୍ 32ରେ ପ୍ଲସ୍ 35 ମିଶିଲା, 35 32 ହେଲା କେତେ? 3, ପ୍ଲସ୍ 3 is equal to 0। ତ ମାଇନସ୍ 3 ଏକ୍ସ ସବୁଠୁ ପ୍ଲସ୍ 3 ଗଲା ମାଇନସ୍ 3, ତ ନେକ୍ସଟ କେତେ ହେବ? ମାଇନସ୍ 3 ବାଇ ମାଇନସ୍ 3 କଟିଗଲେ 1। ଏବେ କ'ଣ ଲେଖିବା ନା ଏକ୍ସ ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। 3 କ'ଣ ଲେଖା ହେଇଛି? Y is equal to 2x plus 8 by 5, 2 ଗୁଣନ x କେତେ ନା 1 ପ୍ଲସ୍ 8 ବାଇ 2, 2 କେ 2 ପ୍ଲସ୍ 8 କେତେ 10, 10 ବାଇ 2 କେତେ ହେଲା 5। ଅତଏବ ସମାଧାନ କେତେ ଆସିଲା ଆମର ନା ସମାଧାନ x କେତେ 1, y କେତେ ନା 5, ସମାଧାନ ଆସିଲା 1 କମା 5। ଦେଖ ଆମ ଉତ୍ତର ଠିକ୍ ଅଛି ନା ଭୁଲ ଅଛି? ସମାଧାନ 1 କମା 5, ସରି ଏ ଭୁଲ, ଏଠି 5, ଏଠି 5 ହେଲେ 5 ଦୁଣେ 10, ଏଠି 2 ହେବ 1 କମା 2। ଠିକ୍ ଆସିଗଲା ଆମର ଉତ୍ତର, ଠିକ୍ ଆସିଗଲା 1 କମା 2। ଏବେ ଆଇ ଭି ଗୋଟେ ସମାଧାନ କରିବା, ବାକି ସବୁ ଲିଭେଇ ଦେଉଛି ମୁଁ, ସ୍କ୍ରିନସଟ୍ ମାରିଦିଅ, ଲେଖିବା ପାଇଁ ସୁବିଧା ହେବ। ହେଇଗଲା, I V କରିବା। ଆଇ ଭିର ପ୍ରଥମ ସମୀକରଣ କ'ଣ ଅଛି ନା 11x plus 15y plus 23 is equal to 0। ସମାଧାନ କର, ଫାଷ୍ଟ ୱାଇ କାଢ଼ିବା ଆମେ, ତାହେଲେ 15y ସବୁଠୁ ନେଇଯାଅ, ପ୍ଲସ୍ 23 ଗଲା ମାଇନସ୍ 23, ପ୍ଲସ୍ 11 ଗଲା ମାଇନସ୍ 11 ଏକ୍ସ। ତାହେଲେ ୱାଇ କେତେ ହେଲା? ମାଇନସ୍ 23 ମାଇନସ୍ 11 ଏକ୍ସ, 15 ଗୁଣନ ଥିଲା ହରଣ ହେଇଗଲା। ଆକୁ ସମୀକରଣ 3 ଦିଅ। କ'ଣ କରିବା ଏବେ? ୱାଇର ମୂଲ୍ୟ ସମୀକରଣ 2ରେ ପକାଇବା। ଦେଖିବା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। 2 କେତେ ନା 7x minus 2y minus 20 is equal to 0। ଏଠି ପକାଅ, 7x ରହିଲା ମାଇନସ୍ 2, ୱାଇ କେତେ ନା ମାଇନସ୍ 23 ମାଇନସ୍ 11 ଏକ୍ସ ବାଇ 15 ମାଇନସ୍ 20 is equal to 0। ଯେଉଁ 15ଟା ନିଜର ଗୁଣନ ହେବନି, ଅନ୍ୟମାନଙ୍କ ଗୁଣନ ହେବ। 15 ସନ୍ତା କେତେ? 105 ଏକ୍ସ, ଏଠି 2 ଭିତରେ ବସିଲେ ମାଇନସ୍ ପ୍ଲସ୍ ହେଇଗଲା, 23 ଦୁଣେ 46, ମାଇନସ୍ ମାଇନସ୍ ପ୍ଲସ୍, 11 ଦୁଣେ 22 ଏକ୍ସ, ଏଠି 15 20 ଗଲେ 15 ଦୁଣେ 30, 300 is equal to 0। ତାହେଲେ 105ରୁ 300 ଗଲେ, ସରି 105ରୁ 22 ମିଶିଲା କେତେ ହେବ? 5 2 7, 10 2 12, 127 ଏକ୍ସ, 46ରୁ 300 ଯିବ କେତେ ହେବ? ମାଇନସ୍ ହେବ, ମାଇନସ୍ 300ରୁ 46 ଗଲେ 10ରୁ 6 ଗଲେ 4, 3 ପଡ଼ିଛି, 9ରୁ 4 ଗଲେ 5, 2 2 54, 254 is equal to 0 ଆସିଲା। ତାହେଲେ 127 ଏକ୍ସ is equal to ସବୁଠୁ ପଳେଇଗଲା, ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏକ୍ସ କେତେ ଆସିଲା? 254 ବାଇ 127, 127 ଦୁଣେ 254 ହେବ। ତାହେଲେ ଏକ୍ସ 2 ବାହାରିଲା। ଏବେ କ'ଣ କରିବା? ଏଠି ଲେଖିବା ଏକ୍ସର ମୂଲ୍ୟକୁ ଆମେ କେଉଁଠି ପକାଇବା? ସମୀକରଣ 3ରେ ପକାଇବା। 3ରେ ପ୍ରୟୋଗ, 3 କେତେ ଲେଖା ହେଇଛି? 3 ଦେଖ, ଏଇଟା ସମୀକରଣ 3। ୱାଇ କେତେ ଆମର? ମାଇନସ୍ 23 ମାଇନସ୍ 11 ଏକ୍ସ ବାଇ 15, ମାଇନସ୍ 23 ରହିଲା, ମାଇନସ୍ 11 ଏକ୍ସ କେତେ? 2, ତାହେଲେ 11 ଗୁଣନ 2 ବାଇ 15 ମାଇନସ୍ 23, 11 ଦୁଣେ କେତେ? 22, ବାଇ 15 ମିଶାଇ ଦିଅ, କେତେ ହେବ? ମାଇନସ୍ 4 5 45 ବାଇ 15 କାଟିଲେ କେତେ ହେବ? 15 ତିରି 45, ମାଇନସ୍ 3। ଅତଏବ ସମାଧାନ କେତେ ଆସିଲା ଆମର? ଏକ୍ସ କେତେ 2, ୱାଇ କେତେ ମାଇନସ୍ 3। ଏତିକି ଆମର ସମାଧାନ ଆସିଲା। ତାହେଲେ ଦେଖ, 2 କମା ମାଇନସ୍ 3 ଆମର ଠିକ୍ ଆସିଗଲା। ଏବେ ଆମେ ଭି କ୍ୱେଶ୍ଚନ୍ କରିବା। ଭି କ'ଣ କହିଛି? ଭି କହିଛି x plus b y, a x plus b y minus a plus b is equal 0। ଏଇଟା ସମୀକରଣ 1। ଏଇଟା ଆମେ ୱାଇ ମୂଲ୍ୟ କାଢ଼ିବା, ସବୁଠୁ ନେଇଯାଅ। ତାହେଲେ ଏଠି ବି ୱାଇ ରହିଲା, ସବୁଠୁ ମାଇନସ୍ ହେଇଗଲା, ପ୍ଲସ୍ ଏ ପ୍ଲସ୍ ବି ଗଲା, ମାଇନସ୍ ବି ପ୍ଲସ୍ ଏ ଏକ୍ସ ଗଲା, ମାଇନସ୍ ଏ ଏକ୍ସ। ତାହେଲେ ୱାଇ କେତେ ହେବ? A minus b minus x, ଯେହେତୁ ବି ଗୁଣନ ଥିଲା ହରଣ ହେଇଗଲା, ସମୀକରଣକୁ 3 ଦିଅ। ତାହେଲେ ଏଇ ଯେଉଁ ୱାଇର ମୂଲ୍ୟ ବାହାରିଲା କେଉଁଠି ପକାଇବା ନା ୱାଇର ମୂଲ୍ୟକୁ ସମୀକରଣ 2ରେ ପକାଇବା। ସମୀକରଣ 2ରେ ପ୍ରୟୋଗ କରାଯାଉ। 2 କେତେ? ଏଇଠି b x minus a y minus a minus b। ତାହେଲେ ବି ଏକ୍ସ ରହିଲା, ମାଇନସ୍ ଏ ରହିଲା, ୱାଇ କେତେ ଏଇଟା ବସିବ, a minus b minus a x by y minus a minus b is equal to 0 ଆସିଗଲା। ହର କିଏ? ୱାଇ, ହର ୱାଇ ତା ନିଜ ସରି ହର ଏଠି ବି, ହର ବି। ତାହେଲେ କ'ଣ ହେବ? ସମସ୍ତଙ୍କର ଗୁଣ ହେବ, ନିଜର ଗୁଣ ହେବନି। ବି ଏଠି ଗୁଣ ହେଲେ କେତେ ହେବ? B b b square x minus a ଭିତରେ ପଶିଲା, a a a square minus minus plus a b ପୁଣି minus minus plus a square x, b ସେଠି ଗଲେ minus a b minus b square is equal to 0। ବୁଝିପାରିଲ? ତାହେଲେ କ'ଣ କ'ଣ ଆସିଲା ସଜେଇ ଦିଅ। ଏ ସ୍କୋୟାର ଏକ୍ସ ତାପରେ ହେଲା plus b square x, clear? ଏଠି ପ୍ଲସ୍ ଏ ବି ମାଇନସ୍ ଏ ବି କଟିଗଲା, ସବୁଠୁ କଟେଇ ଦିଅ। ମାଇନସ୍ ଏ ସ୍କୋୟାର ଗଲା plus a square, minus b square ଗଲା ପ୍ଲସ୍ ବି ସ୍କୋୟାର। ତାହେଲେ ଏଠି ଆମର ଏସ୍ ଏକ୍ସ କମନ୍ ନେଇଯାଅ, ନେଲେ କେତେ ହେବ ନା a square plus b square into x, x common ପଡ଼ିଲା, ଏଠି କେତେ ହେଲା ନା a square plus b square। ତାହେଲେ ଏକ୍ସ କେତେ ହେଲା? A square plus b square। ଏଇ ଯେତିକି ଏଇ ଯେଉଁ ତଳଟା ଗୁଣନ ଅଛି, ଏପଟେ ଗଲେ କ'ଣ ହରଣ ହେଇଯିବ, a square plus b square, ଏଟା କଟିଗଲେ କେତେ ହେବ ନା 1 ହେଲା। ଏକ୍ସ ସମାନ 1 ବାହାରିଲା। ତାମାନେ କେଉଁଠି ପକେଇବା? ସମୀକରଣ 3ରେ ପକେଇବା। ଲେଖିବ ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରାଯାଉ। 3 କେତେ ଲେଖ ନା y is equal to a minus b minus x by b, a minus b minus a ଗୁଣନ x କେତେ ନା 1 ବାଇ ବି। ତାହେଲେ କ'ଣ ଆସିଲା? A minus ବି, ଏଠି ଏକ ଏ ହେଇଗଲା by b plus a minus a କଟିଗଲା, ଆଉ ରହିଲା କେତେ? ମାଇନସ୍ ବି ବାଇ ବି କଟିଗଲେ କେତେ ହେଉଛି? ମାଇନସ୍ 1। ତେଣୁ ସମାଧାନ କେତେ ଆସିଲା ନା ସମାଧାନ ଆସିଲା ଏକ୍ସ ହେଲା 1, ୱାଇ ହେଲା ମାଇନସ୍ 1। ତାହେଲେ ସମାଧାନ ଆସିଲା ଆମର ଭି କ୍ୱେଶ୍ଚନର ସମାଧାନ 1 ମାଇନସ୍ 1। ଠିକ୍ ଅଛି, 1 ମାଇନସ୍ 1। ଏବେ ଯିବା ଲାଷ୍ଟ ଭି I question. Screenshot ମାରିଦିଅ, ଲେଖିବା ପାଇଁ ସୁବିଧା ହେବ। ଲେଖି ଦେଉଛି ଲାଷ୍ଟ କ୍ୱେଶ୍ଚନ୍ ଭି I. ଭି ସମୀକରଣ 1 କ'ଣ ଦେଇଛି ନା x plus y minus a is equal to 0। ଆମେ କ'ଣ କରିବା? ଏଠି ୱାଇ କାଢ଼ିବା। ତାହେଲେ ୱାଇ ସେପଟୁ ମାଇନସ୍ ହେଇଗଲା ପ୍ଲସ୍ ଏ, ପ୍ଲସ୍ ଏକ୍ସ ଗଲା ମାଇନସ୍ ଏକ୍ସ। ସମୀକରଣ 3 ଦିଅ। କ'ଣ ଲେଖିବା? ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। 2 କେତେ ଏଠି ନା a x plus b y minus b square is equal 0। ଏଇଟା ସମୀକରଣ 2। ଏଇଟା ଆମେ ୱାଇର ମୂଲ୍ୟ ପକାଇବା। ତାହେଲେ ଏ ଏକ୍ସ ରହିଲା ପ୍ଲସ୍ ବି ୱାଇ କେତେ ନା ୱାଇ ହେଉଛି a minus x minus b square is equal to 0। ତାହେଲେ ଏ ଏକ୍ସ ରହିଲା plus b a a b plus minus minus b x minus b square is equal to 0। ତାହେଲେ କ'ଣ କରିବା ଏଠି? ଏ ପାଖ ଏକ୍ସ ପାଖକୁ ବି ଏକ୍ସ ନେଇ ଆସ, ଏ ଏକ୍ସ ମାଇନସ୍ ବି ଏକ୍ସ ସେପଟୁ ନେଇଯାଅ, ମାଇନସ୍ ବି ସ୍କୋୟାର ଗଲା plus b square, plus a b ଗଲା ମାଇନସ୍ ଏ ବି। ଏଠୁ ଏକ୍ସ କମନ୍ ନେଲେ କେତେ ହେବ ନା a minus b into x। ଏଠୁ ବି କମନ୍ ନିଅ, b sorry minus b common ନେଲେ କେତେ ହେବ ନା ମାଇନସ୍ ବି କମନ୍ ନେଲେ ସରି ଖାଲି ବି କମନ୍ ନେଲେ କେତେ ହେବ ନା ବି ମାଇନସ୍ ଏ, ଏତିକି। ତାହେଲେ a minus b into x ରହିଲା, ଏଠୁ ମାଇନସ୍ କମନ୍ ନେଇ ଆସ, ମାଇନସ୍ କମନ୍ ନେଲେ କ'ଣ ଏଇଟା ଓଲଟିଯିବ। ମନେ ରଖିବ, ଯଦି ମନେକର ଥାଏ 3 ମାଇନସ୍ 2, ଯଦି ମାଇନସ୍ କମନ୍ ନେଇ ଆସିବି 2 ମାଇନସ୍ 3 ହେଇଯିବ। ମାଇନସ୍ କମନ୍ ନେଲେ ସେ ଓଲଟିଯାଏ। ତାହେଲେ କ'ଣ ଆସିଲା? ତାହେଲେ x is equal to minus b a minus b by ଏଠି ଏ ମାଇନସ୍ ବି କ'ଣ ଏଠି ଗୁଣନ, ଏଠି ହରଣ ହେଇଯିବ ଏ ମାଇନସ୍ ବି, ଏଇଟା କଟିଗଲା, ଆଉ ରହିଲା କେତେ ମାଇନସ୍ ବି। ଏବେ କ'ଣ ଲେଖିବା?
ୱାଇର ମୂଲ୍ୟକୁ ସମୀକରଣ 3 ପକାଇବା। ଏବେ 2 କାମ ସରିଗଲା। 3 କେତେ ଲେଖା ହେଇଛି? 3 ହେଉଛି y is equal to a minus x। ତେଣୁ a minus x କେତେ ବାହାରିଲା ଆମର? ମାଇନସ୍ ବି। X ବାହାରିଲା ଆମର ମାଇନସ୍ ବି ହେଲା। ତାହେଲେ a minus plus ହେଇଗଲା, ଖାଲି ବି। ଅତଏବ ସମାଧାନ କେତେ ଆସିଲା? X କେତେ? X ହେଲା ମାଇନସ୍ ବି, y ହେଲା a plus ବି। ଏଇଟା ହେଉଛି ଆମର ସମାଧାନ। ଦେଖିଲ, ଉତ୍ତର ଠିକ୍ ଅଛି ନା ଭୁଲ ହେଇଛି? ଆମର ଉତ୍ତର ଠିକ୍ ଆସିଗଲା। ଆଶା କରୁଛି 1 ନମ୍ବର ବୁଝିପାରିଥିବ। ଏବେ ଆରମ୍ଭ କରିବା 2 ନମ୍ବର। 2 ନମ୍ବର ହେଉଛି ଅପସାରଣ ପଦ୍ଧତି, ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ବାଁ ପଟରେ କ୍ୱେଶ୍ଚନ୍ ଲେଖିଦେଇଛି, ତା ଆନ୍ସର୍ ବି ଲେଖିଦେଇଛି। ଏବେ ସମାଧାନ କରିବା, ଆନ୍ସର୍ ମିଳେଇବା। ଯଦି ଭୁଲ ହୁଏ କରେକ୍ସନ୍ କରିବା, ଠିକ୍ ହେଲେ ଭଲ କଥା। ଆରମ୍ଭ କରିବା 2 ନମ୍ବର I. ଦେଖ, ଫାଷ୍ଟ କେମିତି କରାଯାଉଛି। ପ୍ରଥମ ସମୀକରଣ ଲେଖ, x minus y minus 3 is equal to 0। ସରି, ଲିଭେଇ ଦେଉଛି ଏଠି, ମୁଁ ଟିକେ ଡାଇରେକ୍ଟ କରୁଛି। ଦେଖ, ମନେ ରଖିବ ସଦାବେଳେ x ପାଖରେ ଯେଉଁ ଭ୍ୟାଲୁ ଅଛି ତାକୁ ସମୀକରଣ 2ରେ ଗୁଣିବ, ଆଉ ସମୀକରଣ 2ରେ x ପାଖରେ ଯିଏ ଅଛି ତାକୁ ସମୀକରଣ 1ରେ ଗୁଣିବ। ତାହେଲେ ଏଠି ମୋତେ କୁହ, ସମୀକରଣ 2ରେ x ପାଖରେ କିଏ ଅଛି? 3, 3 ଅଛି, ତାକୁ ସମୀକରଣ 1ରେ ଗୁଣିବ। କ'ଣ ଲେଖିବ? 3 ଗୁଣନ ସମୀକରଣ 1। ବୁଝିପାରିଲ? ତାହେଲେ ସମୀକରଣ 1ରେ x ପାଖରେ କିଏ ଅଛି? 1, ତ ସମୀକରଣ 2ରେ ଗୁଣିବ, 1 ଗୁଣନ ସମୀକରଣ 2। ଏଇଟା ବୁଝିପାରିଥିବ ଆଶା କରୁଛି। ତାହେଲେ ସମୀକରଣ 3କୁ 1ରେ ଗୁଣ। ସମୀକରଣ 3 ଦେଖ, ଏଇଟା 3କୁ ଗୁଣିଲେ 3x minus 3y minus 9 is equal to 0। 1 ଆଣି ଏଠି ଗୁଣିଲେ 1 3 3, 1 ଦୁଣେ 2, 1 ଦଶା 10 ଆସିଗଲା। ଆକୁ ସମୀକରଣ 3 ଦିଅ, ଆକୁ ସମୀକରଣ 4 ଦିଅ। ଏବେ ସମୀକରଣ 3ରୁ ସମୀକରଣ 4କୁ ଫେଡ଼ିବ। ଏଇଟା ହେଉଛି ଅପସାରଣ ପଦ୍ଧତି। ଫେରିଲେ କ'ଣ ହେବ? ଚିହ୍ନ ବଦଳିଯିବ। ଦେଖ, ଏଠି ତଳେ କ'ଣ ଅଛି? ପ୍ଲସ୍ ହେଲା ମାଇନସ୍। ତଳେ କ'ଣ ଅଛି? ମାଇନସ୍ ହେଲା ପ୍ଲସ୍। ତଳେ କ'ଣ ଅଛି? ମାଇନସ୍ ହେଲା ପ୍ଲସ୍। ମନେ ରଖିବ, ଯେତେବେଳେ ତଳର ନୂଆ ଚିହ୍ନ ଆସିଯିବ, ପୁରୁଣା ଚିହ୍ନ କିଛି କାମ କରିବ ନାହିଁ। ତାହେଲେ ନୂଆ ଚିହ୍ନ ଆସିଲା, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ କଟିଗଲା। ଆଉ ରହିଲା କେତେ? ମାଇନସ୍ 3 ୱାଇ, ଏଟା ପ୍ଲସ୍ 2 ୱାଇ, ଆଉ ମାଇନସ୍ ନାହିଁ, ପ୍ଲସ୍ 2 ୱାଇ, ପ୍ଲସ୍ 2 ୱାଇରୁ ମାଇନସ୍ 2 ନେଇଗଲେ ଆଉ ମାଇନସ୍ ୱାଇ। ଏଠି କେତେ? ମାଇନସ୍ 9ରୁ 10 ମିଶିଲା କେତେ ହେବ? ମାଇନସ୍ 9ରୁ 10 ମିଶିଲେ 1 ହେବ, is equal to 0। ତ ସେପଟୁ ୱାଇ ନେଇଯାଅ, ତେଣୁ ୱାଇ କେତେ ହେବ? ସେପଟୁ ମାଇନସ୍, ସେପଟୁ ମାଇନସ୍ ହେଇଗଲେ ପ୍ଲସ୍ ୱାଇ ହେବ, ୱାଇ is equal to 1। Y 1 ବାହାରିଲା। ତାକୁ ନେଇ କେଉଁଠି ପକାଇବା? 1 ନା 2ରେ, ଯେଉଁଠି ପକାଇ ପାରିବ। ୱାଇର ମୂଲ୍ୟକୁ ଯେଉଁ ବାହାରିଲା ତାକୁ ନେଇ ସମୀକରଣ 1 ପକାଇଲେ ବି ଯେଉଁ ଉତ୍ତର, 2ରେ ପକାଇଲେ ବି ସେଇ ସମାନ ଉତ୍ତର। କ'ଣ ଲେଖିବା ନା ୱାଇର ମୂଲ୍ୟକୁ ଯେଉଁଠି ପକାଇ ପାରିବ, 1 ନା 2ରେ ହେଲା। ମୁଁ 1ରେ ପକାଉଛି, ତୁମେ ଚାହିଁଲେ 2ରେ ପକାଇ ପାରିବ, ଏକା କଥା। 2ରେ 1ରେ ପକାଅ, x minus y minus 3 is equal to 0। ତାହେଲେ x ରହିଲା, ମାଇନସ୍ ୱାଇ କେତେ ନା 1, ମାଇନସ୍ 3 is equal to 0। ତାହେଲେ x minus 1 minus 3 minus 4 is equal to 0। ତାହେଲେ x ସବୁଠୁ ମାଇନସ୍ 4 ଗଲା, ପ୍ଲସ୍ 4। ଦେଖିବା 2ରେ ପକାଇ ଦେଖିବା ଠିକ୍ ହେଉଛି ନା ଭୁଲ ହେଉଛି। 2 କ'ଣ ଲେଖା ହେଇଛି ନା 3x minus 2y minus 10 is equal to 0। ପକାଅ ଏଠି 3x minus 2 ଗୁଣନ ଆମର ୱାଇ କେତେ? 1, 1 ମାଇନସ୍ 10 is equal to 0। ତାହେଲେ 3x ଏଠି କେତେ? ମାଇନସ୍ 2 କେ 2 ମାଇନସ୍ 10 ମାଇନସ୍ 12 ହେଲା, is equal to 10। ତାହେଲେ 3x ସବୁଠୁ ମାଇନସ୍ 12 ଗଲା, ପ୍ଲସ୍ 12। ତାହେଲେ x କେତେ ହେଲା? 12 ବାଇ 3, 3 ଚଉ 12, 4 ଆସିଲା ନା ନାହିଁ? ତାହେଲେ କ'ଣ କହୁଥିଲି? ଯେଉଁଠି ପକାଇଲେ ବି ଉତ୍ତର ଗୋଟିଏ। 1 ପକେଇଲେ, 1 ପାଖରେ ପକାଇଲେ ପକାଇବ, 2 ପାଖରେ ପକାଇଲେ ବି ପକାଇବ, କିଛି ଅସୁବିଧା ନାହିଁ। ତାର ସମାଧାନ କେତେ ଆସିଲା ଆମର? ସମାଧାନ ଆମର ଆସିଲା, ଆମର x କେତେ? 4, y କେତେ ନା 1, 4 କମା 1। ଦେଖିଲ, ଠିକ୍ ଅଛି ନା ଭୁଲ ଅଛି? ଭୁଲ ହେଇଗଲା କି ନା? ନା, ଭୁଲ ତ ହେଇନି। ବାସ୍, 4 କମା 1 ଆମର ଠିକ୍ ଅଛି। ଏବେ ଯିବା ଡବଲ 1। ଡବଲ 1 ଦେଖ, ସେଟା ମୁଁ କହିଥିଲି ସମୀକରଣ 2ରେ x ପାଖରେ କିଏ ଅଛି? 2, 2 ଅଛି ନା ନାହିଁ? ତାକୁ ସମୀକରଣ 1ରେ ଗୁଣିଆ। 2 ଗୁଣନ ସମୀକରଣ 1, ଏଇ ବନ୍ଧନୀଟାକୁ ସମୀକରଣ 1। ଏଠି x ପାଖରେ କିଏ ଅଛି ନା 3, 3 ଅଛି, ତାକୁ ଆମେ ସମୀକରଣ 2ରେ ଗୁଣିବା। ବାସ୍, ଏବେ 2 ଗୁଣି ଏଠି ଗୁଣ, 2 3 6, 2 ଚଉ 8 is equal to 2 ଦଶା 20। ଆଉ ସମୀକରଣ 3 ଦିଅ। ତ 3 ଆଣିକି ଏଠି ଗୁଣିଆ, 3 ଦୁଣେ 6, 3 ଦୁଣେ ପୁଣି ସେଇ 6 ୱାଇ, ମାଇନସ୍ 6 ୱାଇ, ଏଠି 3 ଦୁଣେ 6 ହେଲା। ସମୀକରଣ 4 ଦିଅ। ଏବେ ଗାଟାନ ଦିଅ। ଏଠି ସମୀକରଣ 3ରୁ ଆମେ 4କୁ ଫେଡ଼ିବା। ଦେଖ, ଏଠି ମାଇନସ୍ ହେଲା, ଏଠି ତଳେ ମାଇନସ୍ ହେଲା, ପ୍ଲସ୍ ହେଲା, ତଳେ ପ୍ଲସ୍ ଥିଲା ମାଇନସ୍ ହେଲା, କାରଣ ପ୍ଲସ୍ଟା କ'ଣ ଲୁଚିକି ଥାଏ, ଆମକୁ ଦେଖାଯାଉନଥାଏ। ଦେଖ, ପ୍ଲସ୍ 6 ମାଇନସ୍ 6 କଟିଗଲା, ଏଠି ପ୍ଲସ୍ 8ରୁ ପ୍ଲସ୍ 6 ମିଶା ହେଲା, 8 6 14 ୱାଇ। ଏଠି 20 6 ଗଲା କେତେ? 14। ତେଣୁ ୱାଇ କେତେ ହେଲା? 14 ବାଇ 14, 1 ଆସିଲା। କ'ଣ ଲେଖିବା ନା ୱାଇର ମୂଲ୍ୟ କେଉଁଠି ପକେଇବା? ପୂର୍ବରେ ଆମେ 1ରେ ପକାଇଥିଲେ, ଏବେ 2ରେ ପକାଇଦେବା। ଟିକେ କ'ଣ ହେଉଛି? 2 କ'ଣ ଲେଖା ହେଇଛି ନା 2x minus 2y is equal to ପକାଅ, 2x minus 2 ଗୁଣନ ୱାଇ କେତେ ନା 1 is equal to 2। 2x ରହିଲା, ମାଇନସ୍ 2 କେ 2 is equal to 2। ତେଣୁ 2x 2, ଏଇଠି ମାଇନସ୍ 2 ହେଇଗଲା କେତେ? ପ୍ଲସ୍ 2, 2 2 କେତେ? 4 ହେଇଗଲା। ତେଣୁ ଏକ୍ସ କେତେ ହେଲା? 4 ବାଇ 2, 2 ଦୁଣେ 4 ହେଲା। ଅତଏବ ସମାଧାନ ଆମର କ'ଣ ଆସିଲା? ଏକ୍ସ ଆସିଲା 2, ୱାଇ ଆସିଲା 1। ଇଏ ବି ସେଇ 2 କମା 1 ଆସୁଛି। ଉତ୍ତର କ'ଣ? 2 କମା 1। ବୁଝିପାରିଥିବ ଆଶା କରୁଛି। ତ ଲିଭେଇ ଦେଉଛି, ମୁଁ 3 କତୁରୁ କରିବି। ସ୍କ୍ରିନସଟ୍ ମାରିଦିଅ, ଲେଖିବା ପାଇଁ ସୁବିଧା ହେବ। ଇଏ 3 ନମ୍ବର ଦେଖ, 3 ନମ୍ବର ଦେଖ। 3 ନମ୍ବର ଏକ୍ସ ପାଖରେ କିଏ ଅଛି? 9। ତ ସମୀକରଣ ଏଠି ଆଗକୁ କାମ କର, ଆକୁ ସଜେଇ ଦିଅ। ଦେଖ, ଏଟାକୁ ସଜେଇଲେ କେତେ ହେବ କୁହ? 9x ଏପଟୁ ପଳେଇଲା, ମାଇନସ୍ 2y minus 1 ଗଲା, ପ୍ଲସ୍ 1 is equal to 0। ଏଇଟା ହେବ ନା ନାହିଁ? ଏଇଟା ହେବ ତ? ଦେଖ, ତେଣୁ ଏଇଠି ଏକ୍ସ ପାଖରେ କିଏ ଅଛି? 9। ସମୀକରଣ 1ରେ ଗୁଣ, 9 ଗୁଣନ ସମୀକରଣ 1। ଏଠି ଏକ୍ସ ପାଖରେ କିଏ ଅଛି? 3। ତ ସମୀକରଣ 2ରେ ଗୁଣ, ଗୁଣିବା। 9କୁ ଏଠି ଗୁଣିଲେ 9 ତିରି 27 ଏକ୍ସ, 9 ପଞ୍ଚା 45 ୱାଇ, 9 ଚଉ 36 is equal 0। 3 ଏଠି ଗୁଣିବା, 3 ନୂଆ 27 ଏକ୍ସ, 3 ଦୁଣେ 6 ୱାଇ, 3 ଏକ 3 is equal 0। ସମୀକରଣ 3 ଦିଅ, ସମୀକରଣ 4 ଦିଅ। ଏବେ କ'ଣ କରିବା? ସମୀକରଣ 3ରୁ ସମୀକରଣ 4କୁ ଫେଡ଼ିବା। ଇଏ ହେଲା ମାଇନସ୍, ତଳେ ଥିଲା ମାଇନସ୍ ପ୍ଲସ୍ ହେଲା, ଇଏ ହେଲା ମାଇନସ୍, ଇଏ କଟିଗଲା। ତାହେଲେ ମାଇନସ୍ 45 6 ମିଶୁଛି, କେତେ ହେବ? 6ରୁ 45 ହେଲା କେତେ? 6ରୁ 45 ଗଲେ 39 ବୋଧେ। 39, ମାଇନସ୍ 39 ହେବ। ମାଇନସ୍ 39 ୱାଇ, ଏଠି 36ର 3 ମିଶିଲା, ମାଇନସ୍ ସେଇ 39 is equal to 0। ତାହେଲେ ମାଇନସ୍ 39 ୱାଇ, ସବୁଠୁ ମାଇନସ୍ 39 ଗଲା, ଖାଲି 39। ତାହେଲେ ୱାଇ କେତେ ଆସିଲା? 39 ବାଇ ଇଏ ମାଇନସ୍ 39 ହରଣ ହେଇଗଲା, କଟିଲେ କେତେ ହେବ? ମାଇନସ୍ 1 ହେବ। ତାହେଲେ କେଉଁଠି ବସେଇବା ୱାଇର ମୂଲ୍ୟକୁ? 1 ନା 2ରେ? ଯେଉଁଠି ବସେଇ ପାରିବ। ମନେକର 2ରେ ପକାଇଦେଲି। 2 କ'ଣ ଲେଖା ହେଇଛି? 9x minus 2y plus 1 is equal to 0। ତାହେଲେ 9x ରହିଲା, ମାଇନସ୍ 2 ଗୁଣନ ୱାଇ କେତେ ନା minus 1 plus 1 is equal to 0। 9x ରହିଲା, 2 କେ 2 ମାନେ ପ୍ଲସ୍ 2 ନୁହେଁ କି? 2 କେ 2 ପ୍ଲସ୍ 1 is equal to 0। 2 କେତେ ହେଲା? 3। ସବୁଠୁ ନେଇଯାଅ 9x, ସବୁଠୁ 2 1 3, ସବୁଠୁ ଗଲା ମାଇନସ୍ 3 ହେବ। ତାହେଲେ ଏକ୍ସ କେତେ ହେଲା? ମାଇନସ୍ 3 ବାଇ 9, କାଟିଲେ 3 କେ 3 ତିରି, ମାଇନସ୍ 1 ବାଇ 3 ଆସିଲା। ଅତଏବ ସମାଧାନ କେତେ ଆସିଲା? ମାଇନସ୍ 1 ବାଇ 3, ୱାଇ କେତେ ଆସିଲା ନା ମାଇନସ୍ 1। ମାଇନସ୍ 1 ବାଇ 3 ଆଉ ମାଇନସ୍ 1 କେଉଁଟା ଠିକ୍ ଆସିଲା ନା ଭୁଲ ଆସିଲା? ଠିକ୍ ଆସିଲା। ଆମର ଟ୍ରିପଲ୍ ଏ କ୍ୱେଶ୍ଚନ୍ ସରିଗଲା। ଏବେ IV question answer କରିବା। IV question କ'ଣ ଦେଇଛି ଦେଖ। ଏଠି ଏକ୍ସ ପାଖରେ କିଏ ଅଛି? 0.3, ତାକୁ ସମୀକରଣ 1ରେ ଗୁଣ। ଏଠି ଏକ୍ସ ପାଖରେ କିଏ ଅଛି? 0.4, ତାକୁ ସମୀକରଣ 2ରେ ଗୁଣ। ଗୁଣିଲେ କେତେ ହେବ? 0.3 4 ଗୁଣେ 4 ତିରି 12, 12 ବାଇ 100, 12 ବାଇ 100 ମାନେ 0.12 ଏକ୍ସ। 0.3 ଏଠି ଗୁଣିଲେ 15 ତିରି 45, ମାଇନସ୍ 0.45 ୱାଇ। ଏଠି ଗୁଣିଲେ କେତେ ହେବ ନା 1.3 5 15 318 19, 1.95। ସମୀକରଣ 3 ଦିଅ। ତାପରେ ସମୀକରଣ 4 ଆଣିକି ଏଠି ଗୁଣ, 4 ଗୁଣ 4 ତିରି 12, 0.12 ଏକ୍ସ। 4କୁ ଏଠି ଗୁଣିଲେ 4 ଦୁଣି 8, ମାଇନସ୍ 0.08 ୱାଇ। ତାପରେ 4 ଗୁଣ ଏଠି ଗୁଣିଲେ 4 9 36, 0.36। ସମୀକରଣ 4। ଏବେ କ'ଣ କରିବା? ସମୀକରଣ 3ରୁ ସମୀକରଣ 4କୁ ଫେଡ଼ିଦେବା। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ଇଏ କଟିଗଲା। କ'ଣ ହେବ? ସରି, ଏଇଟା ପ୍ଲସ୍, ଏଇଟା ପ୍ଲସ୍ ନା, ଏଇଟା ମାଇନସ୍ ହେବ। ମାଇନସ୍ ହେଲା, ମିଶିଯିବ। ମାଇନସ୍ କେତେ? 8 5 13, 3 ନେଲା କେତେ? 1 1 4 1 5। ତାହେଲେ 0.53 ୱାଇ ଇଜୁଲ କେତେ ହେବ? 9, 15ରୁ 6 ଗଲେ କେତେ? 15ରୁ 6 ଗଲେ 9, 9 1.1, 8 3 ଗଲେ 5, ଏଠି ହେଲା 1, 1.59। ତାହେଲେ ୱାଇ କେତେ ହେବ ନା ୱାଇ is equal to 1.59 by minus 0.53। ଆକୁ ଭଗ୍ନାଂଶ କରିଦିଅ, 159 ବାଇ 100, ଏଠି ମାଇନସ୍ ରହିଲା। ଆକୁ ଭଗ୍ନାଂଶ କଲେ କେତେ ହେବ ନା ଉଲ୍ଟିଯିବ, 100 ବାଇ 53। କାହିଁକି ନା ହରକୁ ଯେତେବେଳେ ଭଗ୍ନାଂଶ କରିବା, ଗୁଣନ କଲେ ତା ଉଲ୍ଟିଯିବ।
ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 53 53 53 ତିରି 159, ତେଣୁ ମାଇନସ୍ 3। ତାହେଲେ କ'ଣ ଲେଖିବା ନା ୱାଇର ମୂଲ୍ୟକୁ କେଉଁଠି ପକାଇବା? 1 ନ 2ରେ, ମନେକର 2ରେ ପ୍ରୟୋଗ କରାଯାଉଛି, 2ରେ ପ୍ରୟୋଗ କରିଦେବା। 2 କେତେ? 0.3 ଏକ୍ସ, 0.2 ୱାଇ, 0.9। ଏଇଆ ତ 0.3 ଏକ୍ସ ରହିଲା ପ୍ଲସ୍ 0.2 ଗୁଣନ ୱାଇ କେତେ ନା ମାଇନସ୍ 3 ଇଜିକାଲ୍ 0.9। ତାହେଲେ 0.3 ଏକ୍ସ ରହିଲା, ଏଠି ପ୍ଲସ୍ ମାଇନସ୍ ମାଇନସ୍ କେତେ ହେବ? 3 ଦୁଣେ 6, 0.6 ଇଜିକାଲ୍ ଟୁ 0.9। ତାହେଲେ 0.3 ଏକ୍ସ ଇଜିକାଲ୍ ଟୁ 0.9 ସବୁଠୁ ପଳେଇଯିବ, ପ୍ଲସ୍ 0.6 ମିଶିଲେ କେତେ ହେବ? 9 6 15, 1.5। ତାହେଲେ ଏକ୍ସ କେତେ ହେବ? 1.5 ବାଇ 0.3, ତାହେଲେ 3 ପଞ୍ଚା 15, 5 ଆସିବ। ଅତଏବ ସମାଧାନ କେତେ ଆସିଲା ଆମର? ଏକ୍ସ କେତେ? 5, ୱାଇ କେତେ? ମାଇନସ୍ 3, 5 କମା ମାଇନସ୍ 3। ଠିକ୍ ଆସିଲା ଏତେ 5 କମା ମାଇନସ୍ 3। ବୁଝିପାରିଥିବ, ସ୍କ୍ରିନସଟ୍ ମାରିଦିଅ, ଲେଖିବା ପାଇଁ ସୁବିଧା ହେବ। ଲେଖାଇ ଦେଉଛି। ଆମର I V ସରିଯାଇଥିଲା, ଏବେ ଭି କରିବା। ଭି କ୍ୱେଶ୍ଚନ୍ ଦେଖ, ଏକ୍ସ ପାଖରେ କିଏ ଅଛି ନା ଏକ୍ସ ପାଖରେ ରୁଟ୍ 5 ଅଛି, ତାକୁ ରୁଟ୍ 5କୁ ସମୀକରଣ 1ରେ ଗୁଣିବା। ତାପରେ ଏଠି ଏକ୍ସ ପାଖରେ କିଏ ଅଛି? ରୁଟ୍ 2, ରୁଟ୍ 2କୁ ସମୀକରଣ 2ରେ ଗୁଣିବା। ହେଲା, ରୁଟ୍ 5 ଏଠି ଗୁଣିଲେ କେତେ ହେବ? ରୁଟ୍ 5 ହେଲେ 5 ଦୁଣେ 10, ରୁଟ୍ 10 ଏକ୍ସ ପ୍ଲସ୍ 5 ତିରି 15, root 15 Y is equal to root 5 0 0। ସମୀକରଣ 3 ଦିଅ। ତାପରେ 2 ଗଲେ ଏଠି ଗୁଣ, 2 ପଞ୍ଚା 10, ରୁଟ୍ 2 ଏକ୍ସ ପ୍ଲସ୍ 2 ଦୁଣେ 4, ରୁଟ୍ 4 ୱାଇ is equal to 0। ସମୀକରଣ 4 ଦିଅ। ଆସିଗଲା। ଏବେ କ'ଣ କରିବା? ସମୀକରଣ 3 ସମୀକରଣ 4କୁ ଫେଡ଼ିଦେବା। ସମୀକରଣ 3ରୁ ସମୀକରଣ 4କୁ ଫେରିଲେ କେତେ ହେବ? ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍, ଏ କ୍ୟାନସଲ୍ ହେଇଗଲା। ଆଉ ରହିଲା କେତେ? ରୁଟ୍ 15 ୱାଇ ମାଇନସ୍ ରୁଟ୍ 4, ବନ୍ଧନୀ ବାହାରେ ୱାଇ କମନ୍ ହେଇଯିବ, ଇକ୍ୱାଲ୍ 0। ତାହେଲେ ୱାଇ କେତେ ଆସିଲା ନା 0 ବାଇ ରୁଟ୍ 15 ମାଇନସ୍ ରୁଟ୍ 4 କେତେ ହେବ? 0 ଆସିଗଲା। ଏବେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ କେଉଁଠି ପକାଇବା? 1 ନା 2ରେ ପକାଇବା। ମନେକର 1ରେ ପ୍ରୟୋଗ କରିଦେଲେ, 1ରେ ପ୍ରୟୋଗ କରାଯାଉ। 1 କେତେ ନା 1 ହେଉଛି ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 ୱାଇ is equal to 0। ଏହା ତ ତାହେଲେ ରୁଟ୍ 2 ଏକ୍ସ ରହିଲା ପ୍ଲସ୍ ରୁଟ୍ 3 ୱାଇ କେତେ ହେଲା? 0 is equal to 0। ତାହେଲେ ରୁଟ୍ 2 ଏକ୍ସ ଇଏ ହେଲା ରୁଟ୍ 3 0 0 ହେଇଗଲା, is equal to 0। ତାହେଲେ ଏକ୍ସ କେତେ ହେଲା? 0 ବାଇ ରୁଟ୍ 2 ହେଲା କେତେ? 0। ଅତଏବ ସମାଧାନ କ'ଣ ଆସିଲା? 0 କମା 0। ଅତଏବ ଆମ ସମାଧାନ କ'ଣ ଆସିଲା? 0 କମା 0। ବୁଝିପାରିଲ? ଏବେ ଭି I କରିବା। ଭି I question ଦେଖ, ଏକ୍ସ ପାଖରେ କିଏ ଅଛି ନା 1, 1କୁ ସମୀକରଣ 1ରେ ଗୁଣ, 1କୁ ସମୀକରଣ 1ରେ ଗୁଣା ହେବ। ଏଠି ଏକ୍ସ ପାଖରେ କିଏ ଅଛି? ଏ, 1କୁ ସମୀକରଣ 2ରେ ଗୁଣ ଗୁଣିଲେ କେତେ ହେବ? 1 ଏଠି ଗୁଣ, ଏଠି ଗୁଣିଲେ X plus B Y is equal 0 ହେବ, ସମୀକରଣ 3। ଏଠି ଏକ୍ସ ପାଖରେ କିଏ ଅଛି? ଏ, ତାକୁ ଏଠି ଗୁଣ, ଏଠି ଗୁଣିଲେ କେତେ ହେବ? A X plus A Y minus A C is equal 0, ସମୀକରଣ 4 ଦିଅ। ଏବେ କ'ଣ କରିବା ଆମେ? ସମୀକରଣ 3ରୁ ସମୀକରଣ 4କୁ ଫେଡ଼ିବା। ଦେଖ, ଏଠି ମାଇନସ୍ ହେଲା, ଇଏ ମାଇନସ୍ ହେଲା, ଇଏ ପ୍ଲସ୍ ହେଲା, ମାଇନସ୍ ହେଲା ପ୍ଲସ୍ ହେବ ନା, କଟିଗଲା। ଆଉ ରହିଲା କେତେ? B Y minus A Y plus A C is equal to 0। ସବୁଠୁ ହଟେଇ ଦିଅ, ଏଠି ଏ ସି ରହିଲା, ସବୁଠୁ ପଳେଇଲା କେତେ ହେବ ନା ଏ ୱାଇ ପ୍ଲସ୍ ବି ହେଇଗଲା ମାଇନସ୍ ବି ୱାଇ। ତେଣୁ ଏ ସି ରହିଲା, ଏଠି ଆମର ୱାଇ କମନ୍ ଯିବ, A minus B into Y। ତେଣୁ ୱାଇ କେତେ ହେବ ନା A C by A minus B କ'ଣ ଥିଲା? ଗୁଣନ ଥିଲା, ଏଠି ଏ ମାଇନସ୍ ବି ହରଣ ହେଇଗଲା। Okay, A C by A minus B। ଗୋଟେ କାମ କରିବା, ବେଟର୍ ହେବ। ଥାଉ। ତାପରେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିଦେବା। 1 କେତେ ଲେଖା ହେଇଛି? A X plus B Y is equal to 0। ଏଠି ବସାଇ ଦିଅ, ଏ ଏକ୍ସ ରହିଲା ପ୍ଲସ୍ ବି ୱାଇ କେତେ ନା A C by A minus B is equal to 0। ଏଠି ଏ ମାଇନସ୍ ବି ହର, ନିଜର ଗୁଣନ ହେବନି, ଅନ୍ୟମାନଙ୍କ ଗୁଣନ ହେବ। ଏଠି ଗୁଣିଲେ କେତେ ହେବ? A into A minus B into X plus B A C, ମାନେ ଏ ବି ସି। ତାହେଲେ ଏ ମାଇନସ୍ ବି ଏଠି ଗୁଣି ଦେଲେ 0 ହେଇଗଲା। ଏଠି କେତେ ହେଲା? ଏ ଏ ସବୁ ହଟେଇ ଦିଅ, A into A minus B into X, ଏସବୁ ଗଲେ କେତେ ହେବ? ମାଇନସ୍ ଏ ବି ସି। ଏଠି ଏକ୍ସ କେତେ ହେବ? Minus A B C by A into A minus B ଇଏ ଆସିଲା। ଏଠି ପ୍ଲସ୍ ଏ ମାଇନସ୍ କଟିଗଲା, ଆଉ ରହିଲା କେତେ? Minus B C by A minus C। ଏଠି ଆସିଲା। ଉପରେ ତଳୁ କ'ଣ ନେଇଯାଅ ଏଠୁ, ସରି, ଏ ମାଇନସ୍ ବି ଆସିଲା। ଉପରେ ମାଇନସ୍, ତଳେ ଯଦି ମାଇନସ୍ କମନ୍ ନେଇଯାଉଛି କେତେ ହେବ? ମାଇନସ୍ କମନ୍ ନେଇଗଲେ ବି ମାଇନସ୍ ଏ, ତ ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା କେତେ ନା B C by B minus A। ଅତଏବ ସମାଧାନ କ'ଣ ଆସିଲା ଆମର? ଏକ୍ସ କେତେ ଆସିଲା? B C by B minus A। Y କେତେ ଆସିଲା? A C by A minus B। ଏତିକି ସମାଧାନ ଆସିଲା। ଦେଖ, ଏଇଠି ଖାଲି ଉତ୍ତର ଟିକେ ଚେଞ୍ଜ ହେବ। ଏଠି ବି ମାଇନସ୍ ଏ ନୁହଁ, ଏଠି କ'ଣ ହେବ? ଏ ମାଇନସ୍ ବି ହେବ ଏ ଜାଗାଟା। ଏଠି B C by B minus A minus B, A C by A minus A, A minus B, ଏ ଜାଗାଟା ଏତିକି ହେବ, A C by A minus B। ଏଇଟା ଠିକ୍ ଅଛି, ଏତିକି ଠିକ୍ ଆସିଲା। ତ ଆଶା କରୁଛି 2 ନମ୍ବର ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କର, ସେୟାର କର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବଜ୍ର ଗୁଣନ ପ୍ରଣାଳୀ କେମିତି ସମାଧାନ କରାଯାଏ, ପ୍ରଶ୍ନ ନମ୍ବର 3।